ନମସ୍କାର ଆଉ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଫାଇନାଲ୍ କଣ୍ଢେଇ ମାତା ସ୍କୁଲ ଯାଇଛି ହେରି। ତ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲାଣି, ରୋଷେଇ ସବୁ ସରିଲାଣି। ବାପା ମିଠୁ ସମସ୍ତେ ଟିଫିନ୍ ନେଇକି ଯାଇଛନ୍ତି। ଆଉ ଏବେ ଉପର ପୂଜା କରିକି ମୁଁ ଭୋଗ ଲଗେଇଛି ଆସିକି। ତ ଚାଲ ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି।
ଅନ୍ କରୁଛୁ? ବାଏ। ଟାଟା। ବଡ଼ ଉଠିକି ଆଇଲାଣି।
ଇଏ ହେଉଛି ବୁଟ ବତୁରା ହେଇଗଲା। ତ ଆଜି ରାତି ସିଝା ହେବ, କାହିଁକିନା ନୂଆ ବୁଟ ବର୍ଷରେ ଥରେ ତ ନୂଆ ବୁଟ ସିଝା ଖାଇବା କଥା। ତ ରାତିକି ସିଝେଇବା। ଏଇନା ସକାଳେ ବତୁରାଇଲେ ବତୁରିକି ରହିଥିବ ସେ। ସାର୍ ଗାଧେଇକି ଆସିଲେଣି ହେରି, ଏବେ ଶ୍ରୀମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି। ଭୋଗ କାଢ଼ିକି ନେଇଯା। ଗୋଟେ ଭୋଗ ନେଇ ଦେଖିପାରିବେ ସାର୍ ଆମର ଭୋଗ ତ ଆଳୁ ଭଜା, ଭାତ ଲାଗିଥିଲା ଭୋଗ। କ'ଣ ହେଇଛି? ଗୋଡ଼ କାହିଁ ଛୋଟ ହଉଛ? ଏ କାଲି ପଡ଼ିଯାଇଥିଲ? ମମି ଆମର ରୁଟି ଆଳୁ ଭଜା ଖାଉଛନ୍ତି। ଗୁଞ୍ଜୁରି ଦୁଇଟା ସବୁଦିନ ଗୋଡ଼ ଧରିକି ଠିଆ ହେଉଛନ୍ତି। ଯିଏ ଖାଇଲେ ସମସ୍ତେ ଗୋଡ଼ ଧରିକି ଗଳି ବସି। ସାର୍ ତ କଫି ପିଉଛନ୍ତି। ଦେଖିପାରିବେ, ନାସ୍ତାରେ ପରଟା, ଆଳୁ ଭଜା ଆଉ ଜିଲାପି। ଚାଲ ଏବେ ଖାଇଦେବା।
ସେ ସାଇଜ କରିବ ରହ। ତୁ ଭଲ, ନିଜ ଗୋଡ଼ ନିଜେ କୁରାଢ଼ି ମାରିଛୁ। ତୁ ଭୋଗିବୁନି ତ କିଏ ଭୋଗିବ? ତୋ ଝିଅ ବି ଏମିତି ବତେଇଛି। ତୁ ଯେତେ ପ୍ଲାନିଂ କଲେ କଣ ଆର ତାକୁ ଆଦରୁ ହେଲା ରହ ଗାଣ୍ଡି ଫିଙ୍ଗିବନି, ଗାଣ୍ଡି ଗାଣ୍ଡି 10 ଗୋଇଠା ପକେଇଦବ। କଣ କରିବ? ଇଏ କିଏ? ତା ବହେଇ ପରା, ତା ବଡ଼ ମା, ଏ ଯୋଉ ଧନଶ୍ରୀ ଶାଶୁ।
ସାର୍ ନାସ୍ତା କରୁଛନ୍ତି ପରଟା, ଆଳୁ ଭଜା, ଡାଲି। କ'ଣ ହେଲା? ତୁ କ'ଣ ଖାଉଛୁ? ଇଲେ ବାପା ଲୋ, ଭଲଟା ଖାଉଛୁ ନା ଖଜୁରୀ ଚୋବଉଛି? ହେଲା ଗୋଟେ। ତ ଏବେ କଦଳୀ ଭୋଗ ଲଗେଇ ଦେଇଥିଲି ଦ୍ୱିପହରେ। ତ ଚାଲ ଯିବା, ମନ୍ଦିର ବନ୍ଦ କରିଦେବା। ପୁଣି ଯାଇକି 4ଟା ବେଳକୁ ମନ୍ଦିର ଖୋଲିବ। ସାର୍ ଆମର ଏଥିରେ ମଗେଇ ଦେଇଛନ୍ତି ଯେ କ'ଣ ସପଡ଼ାର କଞ୍ଚା ଅଛି, ତ ଆମେ ତାକୁ ଚାଉଳରେ ପୋତି ଦେବା। 8ଟା ଆଣିଛନ୍ତି, 8ଟା ଯାକ କଞ୍ଚା। ଚାଉଳରେ ପୋତି ଦେଲେ ସେ ପାଚିଯିବ ବଢ଼ିଆ ସେ। ଚାଉଳରେ ସପଟା ହଉ ନହେଲେ ବଢ଼ିଆଳ ହଉ, ପୋତି ଦେବେ, ବଢ଼ିଆ ପାଚିବ। ତ ପୋତି ଦେଲି, ଦେଖିବା ଆଉ 2-3 ଦିନ ପରେ ପାଚିଯିବ। ଆରେ ବିରି ପକାଇଦେଲି ମୁଁ ଇଟଲି ପାଇଁ ଆଉ ଦୋସା ପାଇଁ। ଏ ବିରିରେ ବି ରାୱା ପକାଇ ପାରିବେ। ତ ଆକୁ ମୁଁ ଇଟଲି, ଏଇଟା ତ ଚାଉଳ ଦୋସା ପାଇଁ, ଇଟଲି ପାଇଁ ଆଉ ଦୋସା ପାଇଁ। ଏଥିରେ ଚାରିଟା ଚାଉଳ ମୁଁ ନେଇଛି, 4 ଗ୍ଲାସ୍। ଏଥିରେ ଚାରିଟା ଚାଉଳ, କାହିଁକିନା ଇଏ 2ଟା ବିରିରେ ଚାରିଟା ଚାଉଳ, ଚାରିଟା ପାଞ୍ଚଟା ଚାଉଳ ପକାଇ ପାରିବେ। ଏଇ ତ ଇଟଲି ପାଇଁ 2 ଗ୍ଲାସ୍ ନେଇଛି ଆଉ ଦୋସା ପାଇଁ 2 ଗ୍ଲାସ୍। ତ ବତୁରି ଗଲେ ରାତିକି ସବୁ ବଟା ବଟି କରି ରେଡ଼ି କରି ରଖିଲେ କାଲି ସକାଳୁ ମାନେ ଶନିବାର ନାସ୍ତା ହେବ ଇଟଲି, ରାୱା ଇଟଲି ଆଉ ଚଟଣି କି ଯାହା ହେବ। ଆଉ ଆଜି ପାଇଁ ତ ଏ ବୁଟ ରାତି ପାଇଁ ବତୁରି ଗଲାଣି, ବୁଟ ସିଝା ହେବ। ଆଉ ଦୋସା ସୋଦ ଯେଉଁ ଦିନ କିଣିକି ଆଣିଥିଲେ ରେଡ଼ିମେଡ଼୍ର, ସିଏ ଅଛି ଆହୁରି ଗୋଟେ ପ୍ୟାକେଟ୍। ତ ରାତିକି ବୁଟ ସିଝାକୁ ଦୋସା ବି ହେବ। ଦେଖିବା ଆଉ କିଏ କ'ଣ ଖାଉଛି। ଏଠି ମମି ଆଉ ସାର୍ ଲଞ୍ଚ କରୁଛନ୍ତି।
କଦଳୀ ଭଜା, ଶାଗ ରାଇତା।
କଲରା ମସଲା କଲରା।
ଦେଶୀ କଲରା।
କୃଷି କଲରା ଅନେଇକି କହିଛନ୍ତି। କଲରା ଖାଇବନି?
ଦେଶୀ କଲରା ଖଣ୍ଡେ କଲରା ଖାଉନି ହଁ।
କଲରାଟା ଗୋଟା ଭାଜିଲେ ଆହୁରି ବଢ଼ିଆ ଲାଗିବ। ଗୋଟାକୁ ଟିକେ ଟିକେ ଚିରି ଦେଇକି ଏଥିରେ ମସଲା ଦେଇକି ଭାଜିଦେବ ଗୋଟା।
କଲରା ଖାଇଲେ ନୁହଁ, ଦଶି ପୋକ ମରିଯିବେ।
ନାଇଁ, ଦରକାର ନାହିଁ। ମୋ 10 ପୋକ ନାହାନ୍ତି, ମୁଁ ମରିବା।
ଡେଉଁଛନ୍ତି ଦଶ ପୋକ, ଖାଇଦିଅ। କଣ୍ଡେଇ ମା ଆମର ବସି ପଇଲା ଖାଇବାକୁ। ଗୁଞ୍ଜୁରି ଦୁଇଟା ତ ଓ ପଡ଼ିବ ମା, ପଡ଼ିବ, ସେ ତାକୁ ଛାଡ଼ିଦେ। ସେ ଆସିକି ବସିଲାଣି ଖାଇବ ବୋଲିକା, ସେ ତାକୁ ଖାଇବନି। ପିଲାଙ୍କ ପାଇଁ ଭାତ, ଡାଲି, ଆଳୁ ଭଜା। ଉପରେ ମୁଁ ଭାତ ରଖିଦେଇଛି, ଅଣ୍ଡା ସିଝା। ତ ଚାଲ ଖାଇଦେବା। ଗୁଞ୍ଜୁଲି ମା ଆମର ଖାଇବନି ଲୋ, ଗୁଞ୍ଜୁଲି ମା ଆମର ସେରେଲାକ ଖାଇବ। ଏଇ ଗୁଞ୍ଜୁଲି ମା, ହଁ ଲୋ, ସେରେଲାକ ଖାଇବ, ସେରେଲାକ। ଓଲୋ, ସେରେଲାକ ଖାଇବ। ଛାଡ଼ିଦେ, ଛାଡ଼ିଦେ, ପଡ଼ିବ ପଡ଼ିବ। ଓଲୋ ଓଲୋ, ବଲ ବଲ, ମମି ଖୁଆଇଦେବା ଆଉ ଟିକେ ପରେ। ମା ଏଇଠି ଏଠି ବସ।
ମମ୍ମି, ଅଣ୍ଡା ଦେ।
ହଁ ଲୋ, ମୁଁ ଖୁଆଇଦେବି।
ଖାଲି ଅଣ୍ଡା ଦେ, ଖାଲି ଅଣ୍ଡା।
କଣ୍ଢେଇ କାହ୍ନାର ବେଚରେ ଗୋଟେ ବାହାରେ ବକ ବକ ହଉଛନ୍ତି ସେଠି ଯାଇକି। ଦି ତିନିଟା ଯାକ ଏଠି ଅଛନ୍ତି। ଓଲୋ ଓଲୋ ଓଲୋ। ପିଲାମାନେ ତ ଖାଇସାରିଲେ। ସାର୍ ତ ଲଞ୍ଚ କରିଥିଲେ ଭାତ। ଏଇଟା ହେଉଛି ପୁଦିନା ଚଟଣି, ଏଇଟା ହେଉଛି ମେଥି ଚଟଣି, ଏଇଟା ହେଉଛି କଲରା ଭଜା, ଏଇଟା ହେଉଛି ଶାଗ, ଏଟା କଦଳୀ ଆଳୁ ଭଜା ଅଛି, ଡାଲି ସବୁ ଥୁଆ ହେଇଛି। ତ ଚାଲ ଖାଇଦେବା, ଚାଲ ଖାଇଦେବା। ତ ମୁଁ ସିଝେଇ ଦେଲି ଆଉ ଏଠି ଲୁଣ ବି ପକାଇ ଦେଇଛି। ତାପରେ ପାଣି ଦେଇଦେଲି, ସେ ସିଝୁ। ପକାଇଦେଲି, ଫୁଟିବ। ଏଠି ତ ମୁଁ ପକାଇଦେଲି, କାହିଁକି ଅଳ୍ପ ଭାଜୁଛି ଦେଖିପାରେ, କାହିଁକିନା ଠାକୁରଙ୍କ ପାଇଁ ଭୋଗ ପାଇଁ ଖାଲି ଆଉ ଜିରା, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଯୋଡ଼ିଏ ବୁଟ ଯେଉଁ ଲୁଣ ପକାଇ ସିଝେଇ ଦେଇଥିଲି, ଖାଲି ଭୋଗ ପାଇଁ ଗୋଟେ ନାକୁ ଭାଜୁଛି। ସିଝି ବି ଯାଇଛି ଦେଖିପାରେ। ସବୁ ନେଇଯିବ ଭୋଗ ପାଇଁ। ସବୁ ବଟା ନେଇଛି, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ଜିରା ବି ପକାଇଦେବା। କିଛି ନାହିଁ, ଆଉ ସେ ତ ସମସ୍ତେ ଜାଣିଛନ୍ତି, ଖାଲି ନର୍ମାଲି ଭଜା ହେବ, ପିଆଜ ପଡ଼ିବ ବାସ୍। ଆଉ ପଛରେ ତୁମେ କଞ୍ଚା ପିଆଜ, ଧନିଆ ପତ୍ର ଯିଏ ଯାହା ପକାଇକି ଖାଇଲ। ପିଆଜ, ଶୁଖିଲା ଲଙ୍କା, ରସୁଣ ପତ୍ର।
ଭାଜି ହେଇଗଲା, ବୁଟକୁ ଭାଜିଦେବା। ବୁଟ ତ ରଖିଦେଇଥିଲି, ଆଉ ବାକି ତକ ସାଧା, କାରଣ ଆମର ରିଙ୍କି ପିଆଜ ଖାଇବନି, ସାଧା। ସେଥିପାଇଁ ବୁଟ ତ ଭାଜିଦେଲି, ହେଇଗଲା ରେଡ଼ି। ଆଉ ଖାଲି ଧନିଆ ପତ୍ର ପକେଇକି ସାଧା ଖାଇବା କଥା ଖାଇବ ସେମିତି, ନହେଲେ ମୁଢ଼ି ଫୁଡ଼ି ଗୋଳେଇକି ଖାଇବ, ଯେମିତି ବି ତୁମେ ଖାଇପାରିବ। ଆଉ ନୂଆ ବୁଟ ଇଏ। ରେଡ଼ି କରିଦେଲି। ଆଉ ତ ବୁଟ ଭାଜି ଦେଇଛି, ତାପରେ ଧନିଆ ପତ୍ର ଆଉ ପିଆଜ କାଟିକି ପକାଇ ଦେଇଛି। ତ ଏଥର ମମିକି ଦେଇଦେବା। ଆସିଲେ ଅଫିସରୁ ଧୋଇକି ବୁଟ ଖାଉଛନ୍ତି। ହଁ, ବସ୍ତାଟା ମମି, ମମି, ଟେଷ୍ଟ କେମିତି ଅଛି? ନୂଆ ବୁଟ ଯେତେବେଳେ ବହୁତ ସିଝା ହେଉଥିଲା, ଆଉ ସିଝା ସିଝା ହଉନି ନୂଆ ବୁଟ। ଏଇ କାହିଁ କାହିଁକି କାହିଁ ଲାଗିଲୁ ସେଥିରେ? ରିଙ୍କି ମ୍ୟାଡ଼ାମ ଆମର ଚଢ଼ିକି ମୁଢ଼ି କାଢୁଛି। ତ ଭୋଗ ଲଗେଇଥିଲି ବୁଟ ଭଜା, ବୁଟକୁ ଖାଲି ଜିରା ଆଉ ଶୁଖିଲା ଲଙ୍କା ଭୃସଙ୍ଗ ପକେଇକି ଭାଜିଥିଲି ସାଧାରେ। ଆମର ଯେମିତି ଗଣେଶ ପୂଜାକୁ ସବୁ ସାଧାରେ ଭଜା ହୁଏ। ଆଉ ଏଇନା ତ ବର୍ତ୍ତମାନ ପିଆଜ ପକେଇ ଭାଜିକି ବାପା ମମିକି ଦେଇକି ଆସିଲି। ଚାଲ ଏବେ ବହି ପଢ଼ିଦେବା, ତାପରେ ମନ୍ଦିର ବନ୍ଦ କରିକି ଯିବା। ଦେଖିପାରିବେ, ମନ୍ଦିର ତ ରେଡ଼ି, ବନ୍ଦ କରିଦେବା। ଲାଇଟ୍ ଅଫ୍ ହେଇଗଲା। ବିରି ବତୁରେଇ ଯାଇଥିଲି, ପୂଜା କରିକି ଆଣିଲା କରିକି ବିରିକି ଧୋଇ ଦେଇଛି। ଚାଲ ଗଡ଼େଇ ଦେବା, ଗଡ଼େଇକି ବାଟିଦେବା। ଚାଉଳ ବି ବତୁରି ଯାଇଛି। ସମସ୍ତେ ତ ଖାଇଲେଣି। ଆଉ ବୋଟ ମୁଢ଼ି, ମୋତେ ବୋଟରେ ମୁଢ଼ି ଭଲ ଲାଗେ ଗୋଳେଇ ଖାଇବାକୁ।
ମାନେ ଆମେ ଦି ଜଣ କେମିତି ବୁଝିବୁ? ସବୁ ବୁଝୁଛ, ସବୁ ଜାଣୁଛ, ପୁଣି ରାଗିକି ପଡୁଛ।
ହଁ, ମୁଁ ରାଗିବି। କିନ୍ତୁ ରାଗିବାର କାରଣଟା କଣ ଜାଣିଛୁ? ମୁଁ ସେ ଲୋକର କଥାରେ ବିଲକୁଲ ବିଶ୍ୱାସ କରୁନି, ଟିକେ ହେଲେ ବିଶ୍ୱାସ କରୁନି। ଏ କଥାରେ ତା ମନରେ କିଛି ନା କିଛି ତ ଗୋଟେ ଚାଲିଛି।
ଟିକେ ପାଣି ଢାଳୁଛି ଯେ।
କଣ୍ଢେଇ କଣ୍ଢେଇ ନୂଆ ବୋତଲଟା ମୁଁ ଉପରୁ ଆଣିକି ଆଇଲି, ଏଇଟା ଜଲ୍ଦି ଦେଲା, ପାଣି ଢାଳି ଦେଇ ଗଲା ହେଠି।
ସବୁ ଗୁଡ଼ା ତ ଜଲ୍ଦି ଦଉଛି ଆଉ।
ଦୋକାନରୁ ଆସିଲେ, ଆସିକି କରିପପ୍ ଖାଉଛନ୍ତି, ଭେଜ୍ କରିପପ୍। ତ ଏବେ ଚାଲ ଦୋସା କରିଦେବା ସାର୍ଙ୍କ। ବେଚିମା ଆମର ଶୋଇପଡ଼ିଲାଣି ଏଠି। ସମସ୍ତେ ଖାଇ ପିଇକି ଯିଏ ସବୁ ଶୋଇଲେଣି। ଟାଇମ୍ ଆସିକି ହେଲାଣି 2ଟା। ଆଉ ତ ଶୁକ୍ରବାର ଟାଇମ୍ ହେବ 2ଟା। ଆଉ ସାର୍ଙ୍କ ପାଇଁ ଦୋସା କରିଦେବା। ରେଡ଼ିମେଡ଼ ଦୋସା ଏଠି ଦେଖିପାରିବେ, ହେଇଗଲା ଦୋସା ପାଇଁ ସୋଦ ରେଡ଼ି। ଆଉ ଏଠି ଇଟିଲି ବି ବାଟିକି ରଖିଦେଇଛି। ଏଠି ରାୱ ବି ବତୁରେଇ ଦେଇଛି। ଏବେ ଖାଲି ରାୱକୁ ଫେଣ୍ଟି ଦେଇକି ଯିବି ମୁଁ, ପୁଣି ସକାଳୁ ଆସିଲେ ହେବ। ହେଇଗଲା ଦୋସା, ଗରମ ଗରମ ଡାଲି। ଗିନାରେ ଖାଇବ? ହେଇଠି ନେଇଯା, ଥାଳିକି ନେଇଯା, ଥାଳିକି ନେଇଯା। ନେମ କରିକି ନେଉଛି। କୁକୁରଟା ଭୁକୁଛି, ଗୋଟେ ବାଇଆ କୁକୁର ବୁଲୁଛି କହୁଛନ୍ତି ଛୁଆ ଟିକେ। ମିଟୁକୁ ଆଜି ଦୁଇଥର ଗୋଡ଼େଇକି କାମୁଡ଼ିଛି, ଗୋଡ଼େଇକି କାମୁଡ଼ିଛି ମିଟୁ, ମୋ ପ୍ୟାଣ୍ଟକୁ କାମୁଡ଼ିଛି। ମିଟୁ ଦୁଇଥର ଛିଞ୍ଚାଇଲା, ପୁଣି ଆଉଥରେ ଆସିକି କାମୁଡ଼ିଲା। ଯୋଉ ଛିଞ୍ଚାଡ଼ି ଦେଲେ ପିଲାଙ୍କୁ ଦେଖିଲା ପୁଣି ଗୋଡ଼ଉଛି କହୁଛନ୍ତି ଛୁଆଟିଏ। ଆଜି ଦେଖିଲେ ମିଟୁକୁ ଦୁଇଥର ଯେଉଁ ଗୋଡ଼େଇକି କାମୁଡ଼ିଲା, ସେଥିଲାଗି ସେ ଜାଣିଲେ ବାଇଆ ହେଇଯାଇଛି ବୋଲି। ଚିଆଁ ଟିକେ କହୁଛନ୍ତି। ହେଲେ ଯାଇଥିଲେ ସନ୍ଧ୍ୟାବେଳେ ପିଲା ସବୁ, ଯେ ଡାକିଲା କ'ଣ ଧାଇଁକି ଯାଇକି ଡାକିକି ପାଟି କରିକି ଆଇଲେ ବାପାଙ୍କୁ ସମସ୍ତେ।
ଆଣିକି ସେ କାମୁଡ଼ୁଛି ସମସ୍ତଙ୍କୁ ଗୋଟେ ହେଲାକୁ ଦେଖିକି ଯିବା ଆସିବା କରି ହେଲେ କୁକୁର ଭୁକୁଛି ସମସ୍ତିକି ନା ହେପଟ ଜବର ଜୋର ଭୁକୁଥିଲା। ଦେଖିପାରିବେ କେମିତି ପୁରା ଫୁଲିକି ପୁରା ବତୁରିଗଲା। ଏବେ ଆକୁ ଚୁପୁଡ଼ି ଦେବା। ତ ସରିଲା, ସବୁ ଯାକ ଏମିତି ଚୁପୁଡ଼ି ଦେବା। ତାପରେ ତାକୁ ଭଲସେ ଫେଣ୍ଟି ଦେବା। ପୁରା ଫୁଲିକି ରହିବ ସକାଳୁକୁ। ଏଥିଲାଗି ବଡ଼ ଚଡ଼ୁଆରେ ମୁଁ ଥୋଇ ଦେଇଛି। ସକାଳୁ ପୁରା ଫୁଲ୍ ଚଡ଼ୁ ହେଇଯାଇଥିବ, ଦେଖିପାରିବେ ସୋଦୁଅ। ମଟର ବି ବତୁରେଇଥିଲି, କଳସ ରଖିଦେଲି, ଏଠି ଖଜୁରୀ ବାଦାମ ବତୁରିଗଲା। ଚାଲ ଏବେ ଯିବା ଭାରି। ଆସିକି ହେଇଗଲାଣି 3ଟା। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି ମର୍ଣ୍ଣିଂରୁ ନାଇଟ୍ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ସବୁ ସକାଳୁ ମର୍ଣ୍ଣିଂରେ ତ କଣ୍ଢେଇ ମା ଆମର ସ୍କୁଲ ଯାଇଛି, ତାପରେ ପରେ ସବୁ କାମ ଷ୍ଟାର୍ଟ ହେଇଯାଇଛି। ପୂଜାପୂଜିରୁ ନେଇକି ପୁରା ଡେଲି ବ୍ଲଗ୍ ଯେମିତି ରହୁଛି ସବୁ ଅଛି। ଟିକେ ଖାସ୍ ଅଛି କ'ଣ କି ମାନେ ବର୍ଷକୁ ତ ଥରଟେ, ଥରେ ଦୁଇଥର ଯେତେ ଥର ସିଝେଇକି ବି ଖାଇପାରିବେ। ତ ନୂଆ ବୁଟ, ଆଉ ସେଥିପାଇଁ ବୁଟ ସିଝା ହେଇଥିଲା। ତ ଏଠି ଚଣା କହନ୍ତି। ତ ବୁଟ ସିଝା ସନ୍ଧ୍ୟାବେଳକୁ ସମସ୍ତେ ପୁରା ସକାଳୁ ବତୁରେଇଥିଲେ, ସନ୍ଧ୍ୟାବେଳକୁ ସିଝେଇକି ସମସ୍ତଙ୍କୁ ଭାଜିକି ପୁରା ଭୋଗ ପାଇଁ ଆଉ ସମସ୍ତଙ୍କୁ ଦେଇଥିଲି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ବୁଟ ସାଙ୍ଗରେ ମୁଢ଼ି ପୁରା ସୁପର ଲାଗିବ। ଯାହାକୁ ମାନେ କେମିତି ଲାଗିବ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ ମୁଢ଼ି ସାଙ୍ଗରେ ବୁଟ। ତାପରେ ବିରି ଚାଉଳ ବତୁରେଇଥିଲି ଇଡ଼ଲି ଦୋସା ପାଇଁ। ତ ଇଡ଼ଲି ଦୋସା ତ ବନେଇବି, ମାନେ ତା ପରଦିନ ପାଇଁ ରେଡ଼ି କରିକି ସବୁ ରଖାହେଇଛି। ତ ଚାଲ, ଆଉ ବେଶୀ କ'ଣ କିଛି କହିବାକୁ ଚାହୁଁନି। ତ ଡେଲି ବ୍ଲଗ୍ ଯେମିତି ରହୁଛି ସେମିତି ରହିବ। କିଛି କିଛି ତା ଭିତରେ ସ୍ପେଶାଲ୍ ଅଛି, ତ ଆପଣମାନେ ଦେଖିଲେ। ତ ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ, ଆମକୁ ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ଆପଣ ଭଲ ପାଇବା ବିନା ତ ଆମେ କିଛି ବି ନୁହଁ। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିବି ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ତ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ତ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।